ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ସିଏମ କିସାନ ଯୋଜନାରେ ଆପଣମାନେ ସମସ୍ତେ ଜାଣିଛନ୍ତି କି ଆପଣମାନଙ୍କୁ ସିଏମ କିସାନ ଯୋଜନା ଏହି ମାସର ଏପ୍ରିଲ ମାସର 30 ତାରିଖରେ ଦିଆଯାଉଛି। ତ ଏହି ମାସରେ ଯଦି ଆପଣମାନେ ପାଇବା ପାଇଁ ଯାଉଛନ୍ତି, ତାହେଲେ ଆପଣମାନଙ୍କୁ କେତେଟା ବିଷୟ ଆପଣମାନଙ୍କୁ ଧ୍ୟାନ ରଖିବାକୁ ପଡ଼ିବ, ଯଦ୍ୱାରା କି ଆପଣମାନଙ୍କର ଯଦି ଏବେ ମଧ୍ୟ ଭେରିଫିକେସନ୍ଟା ପେଣ୍ଡିଂ କରି ରହିଅଛି କି ଆପଣମାନଙ୍କର କୌଣସି ପ୍ରକାର ବିଷୟଟା ହେଇନାହିଁ, ତାହେଲେ ଆପଣମାନେ କ'ଣ କରିପାରିବେ କି ଟଙ୍କାଟା ପାଇପାରିବେ ନାହିଁ। ତ ସେଥି ନିମନ୍ତେ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ମଧ୍ୟ ଫାର୍ମର ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ଆପଣମାନେ କ'ଣ ପାଇବେ କି ନାହିଁ, ଏ ସମସ୍ତ ବିଷୟରେ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଯେଉଁମାନେ ବି ପ୍ରଥମ ଥର କରି ଦେଖୁଛନ୍ତି, ସେମାନେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ସର୍ବପ୍ରଥମରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ କି ଆପଣମାନଙ୍କର ଯଦି ଯେତେବେଳେ ବି ଷ୍ଟାଟସ୍ଟା ଚେକ୍ କରୁଛନ୍ତି, ତ ଯେଉଁମାନଙ୍କର ମଧ୍ୟ ପେଣ୍ଡିଂ କରି ଆସୁଛି, ମନେ କରନ୍ତୁ କି ଆପଣମାନଙ୍କର ସବୁକିଛି ଠିକ୍ ହୋଇକରି ଆସୁଛି, ଓକେ, ଯେଉଁ ଚାରିଟା ଥାଏ ଆପଣମାନଙ୍କ, ଯେଉଁ ତିନିଟା, ଓକେ, ଯେଉଁ ଚାରିଟା ଥାଏ, କ'ଣ କ'ଣ ଥାଏ କି ଆପଣମାନଙ୍କ ଭିଏଡବ୍ଲ୍ୟୁର ଭେରିଫିକେସନ୍ କମ୍ପ୍ଲିଟ୍ ହେବା ଦରକାର, ତାପଛେ ଆପଣମାନଙ୍କ ବ୍ଲକ୍ ଭେରିଫିକେସନ୍ କମ୍ପ୍ଲିଟ୍ ହେବା ଦରକାର, ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ଆପଣମାନଙ୍କର କମ୍ପ୍ଲିଟ୍ ହେବା ଦରକାର, ତାପଛେ ଆପଣମାନଙ୍କର କଲେକ୍ଟର ଭେରିଫିକେସନ୍। ଏହି ଚାରିଟା ଭେରିଫିକେସନ୍ ଯଦି ଆପଣମାନଙ୍କର କମ୍ପ୍ଲିଟେଡ଼ ହେଇକରି ଆସୁଛି, ତାହେଲେ ଆପଣମାନେ ଜାଣିଯିବେ କି ଆପଣମାନେ ଏଲିଜିବଲ୍ ଅଛନ୍ତି ଟଙ୍କା ପାଇବା ପାଇଁ। ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ କି ଯଦି ବହୁତ ଲୋକମାନଙ୍କର କ'ଣ ହେଇକରି ଆସୁଛି କି ସେମାନଙ୍କ ଷ୍ଟେଟ୍ ଭେରିଫିକେସନ୍ଟା ପେଣ୍ଡିଂ କରି ଆସୁଛି। ଯଦି ଆପଣମାନଙ୍କ ଷ୍ଟେଟ୍ ଭେରିଫିକେସନ୍ଟା କେବଳ ପେଣ୍ଡିଂ କରି ଆସୁଛି, ତାହେଲେ ସେଥି ନିମନ୍ତେ ଆପଣମାନେ ବିଲକୁଲ ବି ଟେନସନ୍ ନେବେ ନାହିଁ। କାରଣ ଷ୍ଟେଟ୍ ଭେରିଫିକେସନ୍ ଯେଉଁମାନେ ବି ନ୍ୟୁଲି ଆପ୍ଲାଏ କରିଛନ୍ତି, ମିନ୍ସ ହେଉଛି ଯେଉଁମାନେ ବି ପ୍ରଥମ ଥର କରି ଆପ୍ଲାଏ କରିଛନ୍ତି ଏବଂ ଯେଉଁମାନେ ବି ପ୍ରଥମ କିସ୍ତି, ଦ୍ୱିତୀୟ କିଛି ବି କିସ୍ତି ଟଙ୍କା ପାଇଙ୍କର ପେଣ୍ଡିଂ କରି ଆସୁଛି ଷ୍ଟେଟ୍ ଭେରିଫିକେସନ୍ଟା। ତ ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ କରାଇଲେ ଆପଣମାନେ ବିଲକୁଲ ବି ଟେନସନ୍ ନେବେ ନାହିଁ। କିନ୍ତୁ ଆପଣମାନଙ୍କର ଏହି ଚାରିଟା ଭେରିଫିକେସନ୍ କମ୍ପ୍ଲିଟେଡ଼ ହେଇଛି କି ନାହିଁ, ତ ପ୍ରଥମ ଭେରିଫିକେସନ୍ ମଷ୍ଟ ଆପଣମାନଙ୍କୁ କରିବାକୁ ପଡ଼ିବ, ତା ହେଉଛି ଭିଏଡବ୍ଲ୍ୟୁ ବାଲା ଭେରିଫିକେସନ୍। ଏହାର ଅର୍ଥ ହେଉଛି କି ଆପଣମାନଙ୍କର ଭିଏଡବ୍ଲ୍ୟୁ ବାଲା ଭେରିଫିକେସନ୍ ଯଦି କମ୍ପ୍ଲିଟେଡ଼ ହେଇକରି ଆସୁଛି, ତାହେଲେ ଆପଣମାନଙ୍କର ଏଇ ତିନିଟା ଭେରିଫିକେସନ୍ ମଧ୍ୟ କମ୍ପ୍ଲିଟେଡ଼ ଅଟୋମେଟିକାଲି ହିଁ ହେଇଯିବ। ଯଦି ଆପଣମାନଙ୍କର କୌଣସି ପ୍ରକାର ଡିଷ୍ଟ୍ରିକ୍ଟ ହେଇନାହିଁ କି କଲେକ୍ଟର ଭେରିଫିକେସନ୍ ହେଇନାହିଁ, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିବାଟା ବହୁତ କଷ୍ଟ ହେଇଯିବ। ଯେତେବେଳେ ମଧ୍ୟ 30 ତାରିଖରେ ଦିଆଯିବ, ତ ସେଇ ସମୟରେ ଆପଣମାନେ ପାଇବାକୁ ବହୁତ କଷ୍ଟ ହେଇଯିବ, ଆପଣମାନଙ୍କୁ ମିଳିବ ନାହିଁ। ଯଦି ସାଧାରଣ ଭାବରେ କହିବି, ତାହେଲେ ଆପଣମାନଙ୍କୁ ମିଳିବ ନାହିଁ ସେଇ ଦିନରେ। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି କି ଗୋଟେ ଗୋଟେ ଭେରିଫିକେସନ୍ଟା କମ୍ପ୍ଲିଟ୍ ହେବା ପାଇଁ ପାଖାପାଖି ସରକାର 2-3 ମାସ ଖଣ୍ଡେ ଟାଇମ୍ ନିଅନ୍ତି। ଯଦି ଆପଣମାନଙ୍କ ଡିଷ୍ଟ୍ରିକ୍ଟ ଭେରିଫିକେସନ୍ଟା କମ୍ପ୍ଲିଟ୍ ହେଇଛି, କଲେକ୍ଟରଟା ପେଣ୍ଡିଂ ହେଇକି ରହିଯିବ। କଲେକ୍ଟର ପେଣ୍ଡିଂ ଯଦି ହେଇକରି ଅଛି, ତାହେଲେ କଲେକ୍ଟରକୁ କମ୍ପ୍ଲିଟ୍ ହେବା ପାଇଁ ପାଖାପାଖି ଦେଢ଼ ମାସ, 2 ମାସ, 3 ମାସ ଖଣ୍ଡେ ଲାଗିଥାଏ। ସେ ପ୍ରକାର ଯଦି ଆପଣମାନଙ୍କର କୌଣସି ପ୍ରକାର ଗୋଟେ ମଧ୍ୟ ଏଇ ଚାରିଟା ଭିତରୁ ଯଦି ଗୋଟେ ମଧ୍ୟ ପେଣ୍ଡିଂ ରହିଅଛି, ତାହେଲେ ଆପଣମାନେ 30 ତାରିଖ ଆପଣମାନେ ପାଇପାରିବେ ନାହିଁ। କିନ୍ତୁ କେବଳ ଯଦି ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ଅଛି, ତାହେଲେ ଟେନସନ୍ ନେବେ ନାହିଁ। ଆପଣମାନଙ୍କୁ ମୁଁ ଯଦି କହିବି, ତାହେଲେ 25 ତାରିଖ ଭିତରେ ଆପଣମାନଙ୍କର ସବୁ ଲୋକର କ'ଣ ହେଇଯିବ କି ଆପଣମାନଙ୍କର ପେଣ୍ଡିଂ କରି ଆସିବ ନାହିଁ, ଷ୍ଟେଟ୍ ଭେରିଫିକେସନ୍ ମଧ୍ୟ ଆପଣମାନଙ୍କର କମ୍ପ୍ଲିଟେଡ଼ ହେଇକରି ଆସିବ। କେବଳ 4-5 ଦିନ ହିଁ ଗ୍ୟାପ୍ ଥିବ। ଓକେ, ଆଜି ଯଦି 30 ତାରିଖରେ ଯଦି ଦିଆଯାଉଛି, ତାହେଲେ ଆପଣମାନଙ୍କୁ 25ରେ କି ତାର 28 ତାରିଖରେ ହେଇଯାଉ କି ଆପଣମାନଙ୍କ 26 ତାରିଖରେ ହେଇଯାଉ, ଆପଣମାନଙ୍କର କ'ଣ ହେଇଯିବ, ଅଟୋମେଟିକାଲି ତାର ନିଜେ ହିଁ କ'ଣ ହେଇଯିବ କି ଆପଣମାନଙ୍କର ଭେରିଫିକେସନ୍ଟା କମ୍ପ୍ଲିଟେଡ଼ ହେଇକରି ଆସିଯିବ। ତ ସେଥି ନିମନ୍ତେ ବିଲକୁଲ ବି ଟେନସନ୍ ନେବେ ନାହିଁ। ଆଉ ବହୁତ ଲୋକମାନଙ୍କର କହିବାର ଏହା ମଧ୍ୟ ଅଛି କି ଆମେମାନେ ଯେଉଁ ଆପ୍ଲାଏ କରିଥିଲୁ, କିନ୍ତୁ ଏବେ ପର୍ଯ୍ୟନ୍ତ ମଧ୍ୟ ଆମର ଯେଉଁ ପେଣ୍ଡିଂ ଯଦି ବି ଟଙ୍କା ରହିଯାଇଛି, ସେ ଟଙ୍କା ଗୁଡ଼ାକ ମିଳିବ କି ନାହିଁ? ତ ବାସ୍ତବରେ ଯଦି କହିବି, ତାହେଲେ ଆପଣମାନଙ୍କୁ ମିଳିବ। ଯଦି ଆପଣମାନଙ୍କର ଷ୍ଟାଟସ୍ରେ ଚେକ୍ କଲାବେଳେ ଯଦି ଆପଣମାନଙ୍କର ପେଣ୍ଡିଂ କରି ଯଦି ସେଠି ମେନସନ୍ ହେଇକରି ଆସୁଛି, ଓକେ, ମେନସନ୍ ହେଇକରି ଆସୁଛି ଏହି ଏହି ତାରିଖରେ ଟଙ୍କା ପଠାଯାଇଥିଲା, କିନ୍ତୁ ଆପଣମାନଙ୍କର ଫେଲ୍ ହେଇଯାଇଛି, କ'ଣ ଯୋଗୁଁ କି ଆପଣମାନଙ୍କ ଡିବିଟି ଆକ୍ଟିଭ୍ ନ ଯୋଗୁଁ, ନଥିବା ଯୋଗୁଁ ବା ଆପଣମାନଙ୍କର କୌଣସି କାରଣ ଯୋଗୁଁ ଏହି ବିଷୟଟା ଫେଲ୍ଡ ହେଇକରି ଆସୁଛି। ଯଦି ଫେଲ୍ଡ ହେଇକରି ଆସୁଛି, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିବ। କିନ୍ତୁ ଆପଣମାନଙ୍କ ଷ୍ଟାଟସ୍ରେ କୌଣସି ପ୍ରକାର ମେନସନ୍ ହେଇକରି ଆସୁନାହିଁ କି କୌଣସି ପ୍ରକାର ଫେଲ୍ ହେଇକରି ଆସୁନାହିଁ କି କୌଣସି ପ୍ରକାର ସେଠି ମେନସନ୍ ହିଁ କରାଯାଏ ନାହିଁ କିଛି, ତାହେଲେ ଆପଣମାନଙ୍କୁ ଟଙ୍କା କେବଳ 2000 ଟଙ୍କା ହିଁ ମିଳିବ। କିନ୍ତୁ ଯଦି ଆପଣମାନଙ୍କର ସିଏମ କିସାନ ଯୋଜନାରେ ଯଦି ଆପଣମାନଙ୍କର କିଛି ବି ଫେଲ୍ ହେଇକରି ଆସୁଛି, କେତେଟା କିସ୍ତି ଯଦି ଦୁଇ ତିନିଟା କିସ୍ତି ଯଦି ଫେଲ୍ ହେଇକରି ଆସୁଛି, ତାହେଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଯଦି ଦୁଇଟା କିସ୍ତି ଫେଲ୍ ହେଇକରି ଆସୁଛି ତାହେଲେ 4000 ଟଙ୍କା ମିଳିବ, ତାହେଲେ ତିନିଟା ତାହେଲେ 6000 ଟଙ୍କା ମିଳିବ। ତ ଏ ପ୍ରକାର ଯଦି ଆପଣମାନଙ୍କର କିସ୍ତି ଫେଲ୍ ହେଇକରି ଆସୁଛି ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କୁ ମିଳିବ। କିନ୍ତୁ ସେଠି ମେନସନ୍ ଥିବା ଦରକାର। ମେନସନ୍ ଯଦି ଥିବ ନାହିଁ ତାହେଲେ ମିଳିବ ନାହିଁ, କେବଳ 2000 ଟଙ୍କା ହିଁ ମିଳିବ। ତ ସାଙ୍ଗମାନେ, ଆଉ କହିବା ପାଇଁ ମୁଁ କ'ଣ ଚାହେଁ କି ଆପଣମାନଙ୍କର ଏବେ ପର୍ଯ୍ୟନ୍ତ ଯେଉଁମାନେ ମଧ୍ୟ କ'ଣ କରିନାହାନ୍ତି କି ରେଜିଷ୍ଟ୍ରେସନ୍ କରିନାହାନ୍ତି, କ'ଣ ଫାର୍ମର ରେଜିଷ୍ଟ୍ରେସନ୍ ଯେଉଁମାନେ ବି କରିନାହାନ୍ତି କୃଷକ ପୋର୍ଟାଲରେ ଯାଇକରି, ସେମାନେ କ'ଣ କରିବେ କି ଯିବେ। କାରଣ ଏହି ସମସ୍ତ ବିଷୟ କେବଳ CSC centre, ଯେଉଁମାନଙ୍କର CSC ID access କରିଛନ୍ତି, CSC ID ଯେଉଁମାନଙ୍କ ମଧ୍ୟରେ ଅଛି, ମିନ୍ସ ହେଉଛି ଆପଣମାନେ ଯେଉଁ ଦୋକାନରେ ଆପଣମାନେ ଆପ୍ଲାଏ କରିବେ ସେ ଦୋକାନକୁ ହିଁ ଆପଣମାନଙ୍କୁ ଯିବାକୁ ପଡ଼ିବ। ଏବଂ ଆପଣମାନଙ୍କର ନିଜର ଜାଗାରେ କ'ଣ କରିପାରିବେ କି ଆପଣମାନଙ୍କର ଯଦି ଜାଗା ଅଛି ତାହେଲେ ଆପଣମାନେ କ'ଣ କରିପାରିବେ, ନିଜର ଡକୁମେଣ୍ଟ ନେଇକରି ଆପଣମାନେ କରିପାରିବେ। ଯଦି ନିଜର ବାପାଙ୍କର ଜାଗା ଯଦି ଅଛି ବା ପଟ୍ଟା ଯଦି ଅଛି ତାହେଲେ ମଧ୍ୟ ଆପଣମାନେ କରିପାରିବେ। ଓକେ, ତ କରିପାରିବେ। ଏହା କୌଣସି ପ୍ରକାର ନର୍ମାଲ ଲୋକ ବା ପବ୍ଲିକ କେହି ମଧ୍ୟ କରିପାରିବେ ନାହିଁ। ଆପଣମାନଙ୍କୁ CSC ID ଏହା ପାଇଁ ଦରକାର, ଆକ୍ସେସ୍ ଥିବା ଦରକାର। ଓକେ, ତ ସେମାନେ ହିଁ କରିପାରିବେ। ତ ଦୋକାନକୁ ଯିବେ ଏବଂ ଆପଣମାନେ ନିଶ୍ଚିତ ଭାବରେ ଯେ ମଧ୍ୟ CSC ଦୋକାନ ଗୁଡ଼ାକ ଖୋଲିଛନ୍ତି ସେମାନଙ୍କ ପାଖରେ ଯାଇକରି ଆପଣମାନେ ନିଶ୍ଚିତ ଭାବରେ କରିପାରିବେ। ଏବଂ ଯଦି ଆପଣମାନେ ଏଲିଜିବଲ୍ ଥିବେ ତାହେଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଟଙ୍କା ମଧ୍ୟ ମିଳିଯିବ। ଆଉ ଯେଉଁମାନଙ୍କର ମଧ୍ୟ ଭେରିଫିକେସନ୍ ହେଇନାହିଁ ସେମାନେ କ'ଣ କରିବେ, ଭେରିଫିକେସନ୍ଟା କରିବେ। ଏବଂ ଯେଉଁମାନଙ୍କ DBT active ହେଇଛି କି ନାହିଁ ତାହା ମଧ୍ୟ ଦେଖିବେ। ଆପଣମାନଙ୍କର ଯେଉଁ ତିନିଟା ରାଇଟ୍ ଚିହ୍ନ ହେଇକରି ଆସିବ, ପ୍ରଥମ ରାଇଟ୍ ଚିହ୍ନ ହେଉଛି ଲେଟ୍ ସିଡିଂଟା ଆପଣମାନଙ୍କର ରାଇଟ୍ ଚିହ୍ନ ହେଇକରି ଆସିବା ଦରକାର। ଦ୍ୱିତୀୟ ହେଉଛି ଆପଣମାନଙ୍କର eKYC ବା ଆପଣମାନଙ୍କର ଯେଉଁ ଆଧାର ସିଡିଂଟା ତାହା ମଧ୍ୟ ଆପଣମାନଙ୍କ ରାଇଟ୍ ଚିହ୍ନ ହେବା ଦରକାର। ଆଉ ଆପଣମାନଙ୍କର eKYC ମଧ୍ୟ ରାଇଟ୍ ଚିହ୍ନ ହେବା ଦରକାର। ଯଦି ଏଇ ତିନିଟା ବିଷୟ ରାଇଟ୍ ଚିହ୍ନ ହେଇକରି ଆସୁଛି ତାହେଲେ ଆପଣମାନେ ଏଲିଜିବଲ୍ ଅଛନ୍ତି ଟଙ୍କା ପାଇବା ପାଇଁ। ଯେତେ ବି 30 ତାରିଖରେ ଯେତେ ଯେଉଁ ସମୟରେ ମଧ୍ୟ ଆପଣମାନଙ୍କୁ ଦିଆଯିବ ତ ଆପଣମାନେ ନିଶ୍ଚିତ ଭାବରେ ନିଶ୍ଚିନ୍ତ ହୋଇକରିଥିବେ, ଆପଣମାନେ ପାଇଯିବେ। ତ ସାଙ୍ଗମାନେ, ଯଦି ଏହି ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଶିଖିପାରିଛନ୍ତି, ଜାଣିପାରୁଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଜୟ ହିନ୍ଦ।